Morning everyone. This is Guruchand Coaching Center. We are studying now the chemistry, basic concept of chemistry, which is the part 2, which we'll study now about this chapter. Previously we have learned something about the matter and what are that element, atom, compounds, etc. Some of the, in the previous videos you can see and you can subscribe. If you like the video, please subscribe the channel of our Guruchand Coaching Center and likes all the videos. And now we will study about the basic concept of chemistry in the part 2. What will deal about matter. Matter. Matter is the substance, anything which occupies space is called matter. Matter ଗୋଟେ ବସ୍ତୁ ବା ଯେକୌଣସି ବସ୍ତୁ ଯଦି କିଛି ଜାଗା ଅକୁପାଇ କରିବ, ତାକୁ କ'ଣ କହିବା ଆମେ? ମ୍ୟାଟର ବୋଲି କହିବା। କ'ଣ କହିବା? ମ୍ୟାଟର। ଏବେ ମ୍ୟାଟର ଜେନେରାଲି ଆମେ ଡଷ୍ଟର, ଚକ୍, ଚେୟାର, ଟେବୁଲ କିଛି ବି ସେ ଗୋଟେ ପର୍ଟିକୁଲାର କ'ଣ ମ୍ୟାଟର। ହେଲେ ମ୍ୟାଟରଟାକୁ ଜେନେରାଲି ଆମେ କ'ଣ ଜେନେରାଲି ଦୁଇ ଭାଗରେ ଡିଭାଇଡ଼ ହେଇଛି। ମ୍ୟାଟରକୁ ଦୁଇ ଭାଗରେ ଜେନେରାଲି କ୍ଲାସିଫାଇ କରାଯାଇଛି। ଗୋଟେ ହେଲା ଫିଜିକାଲ କ୍ଲାସିଫିକେସନ, ଆଉ ଗୋଟେ ହେଲା କେମିକାଲ କ୍ଲାସିଫିକେସନ। ହେଲେ ମ୍ୟାଟରଟା ଜେନେରାଲି ଦୁଇ ଭାଗରେ ଡିଭାଇଡ଼ କରାଯାଇଛି, ଗୋଟେ କ'ଣ ଫିଜିକାଲ କ୍ଲାସିଫିକେସନ ଆଉ ଗୋଟେ କ'ଣ କେମିକାଲ କ୍ଲାସିଫିକେସନ। ତ ଆମର ଫିଜିକାଲ କ୍ଲାସିଫିକେସନରେ ଆମର ଜେନେରାଲି ଫିଜିକାଲ କ୍ଲାସିଫିକେସନକୁ ଜେନେରାଲି ଆମର କ'ଣ ଆହୁରି ତିନି ଭାଗରେ ଡିଭାଇଡ଼ କରାଯାଇଛି। ଗୋଟେ ହେଲା ସଲିଡ୍, ଲିକ୍ୱିଡ଼, ଗ୍ୟାସ୍। ଫିଜିକାଲ କ୍ଲାସିଫିକେସନକୁ ତିନି ଭାଗରେ ଜେନେରାଲି ଡିଭାଇଡ଼ କରାଯାଇଛି, ଗୋଟେ ସଲିଡ୍, ଲିକ୍ୱିଡ଼ ଆଉ କ'ଣ ଗ୍ୟାସ୍। ତ ଆମର କେମିକାଲ କ୍ଲାସିଫିକେସନକୁ ଜେନେରାଲି ଡିଭାଇଡ଼ କରାଯାଇଛି ଦୁଇ ଟାଇପ୍ରେ, ଗୋଟେ କ'ଣ ପିଓର ସବଷ୍ଟାନ୍ସ ଆଉ ଗୋଟେ କ'ଣ ମିକ୍ସଚର। ହେଲେ ଆମର ପିଓର ସବଷ୍ଟାନ୍ସ ଆଉ ମିକ୍ସଚରରେ ଜେନେରାଲି କେମିକାଲ କ୍ଲାସିଫିକେସନକୁ ଦୁଇ ଭାଗରେ ଡିଭାଇଡ଼ କରାଯାଇଛି, ଗୋଟେ ପିଓର ସବଷ୍ଟାନ୍ସ ଆଉ ଗୋଟେ ମିକ୍ସଚର। ସେଇ ପିଓର ସବଷ୍ଟାନ୍ସକୁ କ'ଣ ଆହୁରି ଦୁଇ ଭାଗରେ ଡିଭାଇଡ଼ କରାଯାଇଛି, ଗୋଟେ ହେଲା ଆମର କ'ଣ ଏଲିମେଣ୍ଟ ଆଉ ଗୋଟେ କମ୍ପାଉଣ୍ଡ। ଆଉ ଆମ ମିକ୍ସଚରକୁ ଜେନେରାଲି ଦୁଇ ଭାଗରେ ଡିଭାଇଡ଼ କରାଯାଇଛି, ଗୋଟେ କ'ଣ ହୋମୋଜିନିୟସ୍ ମିକ୍ସଚର ଆଉ ଗୋଟେ କ'ଣ ଆମର ହେଟ୍ରୋଜିନିୟସ୍ ମିକ୍ସଚର। ଏଇ ଏଲିମେଣ୍ଟ ବା କମ୍ପାଉଣ୍ଡ ତାକୁ ବି ଆମକୁ କ୍ଲାସିଫାଇ କରାଯାଇଛି କୋଉଟାରେ? ତିନି ଟାଇପ୍ରେ। ତିନି ଟାଇପ୍ରେ ତାକୁ ଜେନେରାଲି କ୍ଲାସିଫାଇ କରାଯାଇଛି। ପ୍ରଥମେ ଆମେ ମେଟାଲ, ସେକେଣ୍ଡଟା ନନ୍ ମେଟାଲ, ଆଉ ଗୋଟେ ହେଲା କ'ଣ ଆମର ମେଟାଲଏଡ୍। ଏଇ ତିନି ଟାଇପ୍ର ଜେନେରାଲି ଏଲିମେଣ୍ଟକୁ ଜେନେରାଲି ତିନି ଟାଇପ୍ର କ୍ଲାସିଫାଇ କରାଯାଇଛି। ସେଇ ଆମ କମ୍ପାଉଣ୍ଡକୁ ବି ଜେନେରାଲି କ'ଣ ଦୁଇ ଟାଇପ୍ର କ୍ଲାସିଫାଇ କରାଯାଇଛି, ଅର୍ଗାନିକ୍ ଆଉ ଗୋଟେ ହେଲା ଇନଅର୍ଗାନିକ୍। ଆମ କମ୍ପାଉଣ୍ଡକୁ ବି ଜେନେରାଲି କ'ଣ ଦୁଇ ଭାଗରେ ଡିଭାଇଡ଼ କରାଯାଇଛି, ଗୋଟେ ହେଲା ଆମର ଅର୍ଗାନିକ୍ କମ୍ପାଉଣ୍ଡ ଆଉ ଗୋଟେ କ'ଣ ଇନଅର୍ଗାନିକ୍ କମ୍ପାଉଣ୍ଡ। ତ ଏବେ ଆମେ ପ୍ରଥମେ ଜାଣିବା ଯେ କ'ଣ ମ୍ୟାଟର କ'ଣ ଜାଣିଲେ। ମ୍ୟାଟରକୁ ଜେନେରାଲି ଦୁଇ ଭାଗରେ ଡିଭାଇଡ଼ କରାଯାଇଛି। ମ୍ୟାଟର କ'ଣ? ଯେକୌଣସି any substance which occupy space is called matter. Example duster, chalk, table, chair, these are the examples of matter. ଏଇସବୁ କ'ଣ ଏକ୍ଜାମ୍ପଲ୍ସ ଅଫ୍ ମ୍ୟାଟର। ତ ଏବେ ଆମେ କ'ଣ କେମିକାଲ ଫିଜିକାଲ କ୍ଲାସିଫିକେସନ ଯେଉଁ ଅଛି, ଫିଜିକାଲ କ୍ଲାସିଫିକେସନରେ କ'ଣ ପଢ଼ିବା? ଆମର ଜେନେରାଲି ସେଇଟା ତିନି ଭାଗରେ ଡିଭାଇଡ଼ କରାଯାଇଛି, ଗୋଟେ ପ୍ରଥମେ ସଲିଡ୍, ଲିକ୍ୱିଡ଼ ଆଉ କ'ଣ ଗ୍ୟାସ୍। ତା ବିଷୟରେ ଆମେ ଟିକେ ଆଲୋଚନା କରିବା ବା ତା ବିଷୟରେ ଆମେ ଡିସ୍କସ୍ କରିବା। ତ ଆମେ କ'ଣ ପ୍ରଥମେ ସଲିଡ୍, ଲିକ୍ୱିଡ଼, ଗ୍ୟାସ୍।
ଏ ତିନିଟା ବିଷୟରେ ଜେନେରାଲି ଆମେ କ'ଣ ଏବେ ଆଲୋଚନା କରିବା ବା discuss, we will discuss about the solid, liquid and gas। ବା ଆମେ କ'ଣ ଏ ତିନିଟା ବିଷୟରେ ଆଲୋଚନା କରିବା। ସଲିଡ୍। ସଲିଡ୍ ମାନେ କ'ଣ? Which have definite shape, size, volume. ସଲିଡ୍ରେ generally particular definite shape ଥାଏ, ସାଇଜ୍ ଥାଏ ଆଉ ଭଲ୍ୟୁମ୍ ବି ଥାଏ। ଆଉ ଲିକ୍ୱିଡ଼ରେ ଜେନେରାଲି କ'ଣ? Particular no definite shape, size, have definite volume. ଆମେ ଲିକ୍ୱିଡ଼ ଗୋଟେ ଜିନିଷ, ତାର ଜେନେରାଲି କ'ଣ ପର୍ଟିକୁଲାର ସେପ୍ ନଥାଏ, ସାଇଜ୍ ନଥାଏ ଆଉ ପର୍ଟିକୁଲାର ଡେଫିନାଇଟ୍ ଭଲ୍ୟୁମ୍ ଥାଏ। କାରଣ ଭଲ୍ୟୁମ୍ ବୋଲେ ଆମେ କ'ଣ ପର୍ଟିକୁଲାର କିଛି ବସ୍ତୁରେ ତାକୁ ନେଇକି ଆମେ ମାପି ପାରିବା ଯେକୌଣସି ଲିକ୍ୱିଡ଼କୁ। ସେଇଟା ଜେନେରାଲି ଗ୍ୟାସ୍ର no definite shape, size volume. Generally gaseous ପାର୍ଟିକଲର particular ବା ସେପ୍ ଥାଏନି କି ସାଇଜ୍ ଥାଏନି ବା ଭଲ୍ୟୁମ୍ ବି ଜେନେରାଲି ନଥାଏ। They have high melting point and boiling point. ପ୍ରତ୍ୟେକ ସଲିଡ୍ର ଜେନେରାଲି କ'ଣ ମେଲ୍ଟିଂ ପଏଣ୍ଟ, ବଏଲିଂ ପଏଣ୍ଟ କ'ଣ ଟିକେ ହାଇ ଥାଏ। ଏଠାରେ ଜେନେରାଲି କ'ଣ ଥାଏ? Low melting point and boiling point compared to solid. Solid ଅପେକ୍ଷା ଲିକ୍ୱିଡ଼ରେ କ'ଣ ଟିକେ ମେଲ୍ଟିଂ ପଏଣ୍ଟ ବା ବଏଲିଂ ପଏଣ୍ଟ କ'ଣ ଅଳ୍ପ ଟିକେ କିଛି କମ୍ ଥାଏ। ସେଟା ଗ୍ୟାସେସରେ low melting point and boiling point. ଗ୍ୟାସେସରେ କ'ଣ ଲିକ୍ୱିଡ଼ ଆଉ ସଲିଡ୍ ଅପେକ୍ଷା ସବୁଠୁ କମ୍ ଥାଏ କାହାର ମେଲ୍ଟିଂ ପଏଣ୍ଟ ବା ବଏଲିଂ ପଏଣ୍ଟ ଗ୍ୟାସେସ୍ ପାର୍ଟିକଲରେ। ହେଲେ ତାପରେ ତୃତୀୟ ପଏଣ୍ଟ କ'ଣ ଦେଖିବା? They are lustrous. ଲସ୍ଟରସ୍ ମାନେ ଗୋଟେ ୱାର୍ଡ଼ ଆମେ ଶୁଣିଲେ ପ୍ରଥମେ। ଲସ୍ଟରସ୍ ମାନେ ଯେକୌଣସି ମ୍ୟାଟର, ଯେକୌଣସି ବା ସାଇନିଂ ସର୍ଫେସ୍ ଥାଏ, ଯେକୌଣସି ସଲିଡ୍ ଉପରେ ସଲିଡ୍ ସାଇନିଂ ସର୍ଫେସ୍ ଥାଏ ଜେନେରାଲି ସଲିଡ୍ ମାନଙ୍କରେ। ଏଠାରେ ଜେନେରାଲି ଲିକ୍ୱିଡ଼ କି shining, they have no lustrous. No lustrous. ତାପରେ ଆମେ ସଲିଡ୍ରେ ଜେନେରାଲ ଜାଣିବା they are brittle. They are brittle. ତାଙ୍କ ମାନେ କ'ଣ ବ୍ରିଟେଲ ବୋଲି ଆମେ ଜାଣୁଛେ। ବ୍ରିଟେଲ ମାନେ ତା ଅର୍ଥ କ'ଣ? ସେ ପାର୍ଟିକଲ ଯାକ ଜେନେରାଲି ଇଜିଲି ଛୋଟରୁ ଛୋଟ ପାର୍ଟିକଲ ଆମେ ଭାଙ୍ଗି ପାରିବା, ମାନେ they can be easily break down into smaller pieces. ତା ଅର୍ଥ ହେଲା ବ୍ରିଟେଲ। ହେଲେ ଏଇଟା ଜେନେରାଲି ଲିକ୍ୱିଡ଼ରେ କ'ଣ are no brittle but easily flow, easily flow. Easily generally କ'ଣ ଲିକ୍ୱିଡ଼ ପଦାର୍ଥ ଯାକ ବା liquid substance, those liquid substance, they are not brittle, no brittle nature, but they can easily flow. ତାଙ୍କମାନେ ଜେନେରାଲି ବୋହି ପାରିବେ ଇଜିଲି, ମାତ୍ର କ'ଣ ବ୍ରିଟେଲ ନେଚର ଜେନେରାଲି ନୁହେଁ ତାଙ୍କର। ସେ ଯାକର ବି ଗ୍ୟାସେସ୍ ପାର୍ଟିକଲରେ ତାଙ୍କର କିଛି ବ୍ରିଟେଲ ନେଚର ନଥାଏ। ଯେହେତୁ ସେଟା ଗ୍ୟାସେସ୍ ପାର୍ଟିକଲ, ସେ ବି କ'ଣ ଇଜିଲି ଫ୍ଲୋ ହେଇପାରେ in the form of gases. ହେଲେ ଆମେ ଜେନେରାଲି ଏବେ ସବୁ ଜାଣିଲେ ଯେ ସେପ୍ ବିଷୟରେ, ଆମର ମେଲ୍ଟିଂ ପଏଣ୍ଟ, ବଏଲିଂ ବିଷୟରେ, ଲଷ୍ଟରସ୍ ବିଷୟରେ, ତା ବ୍ରିଟେଲ ନେଚର ବିଷୟରେ। ଏବେ ତାର ବିଷୟରେ କିଛି ଗୋଟେ ଉଦାହରଣ, ଏକ୍ଜାମ୍ପଲ୍ ଜେନେରାଲି ଦେଖିନେବା। ସଲିଡର ଡଷ୍ଟର, ଟେବୁଲ, ଏ ଯାକ ଏକ୍ଜାମ୍ପଲ୍ ଅଫ୍ ସଲିଡ୍। ଏବେ ଲିକ୍ୱିଡ଼ର ଏକ୍ଜାମ୍ପଲ୍ ବିଷୟରେ ପଢ଼ିନେବା। ୱାଟର, ଅଏଲ୍, ଏ ଯାକ କ'ଣ ଏକ୍ଜାମ୍ପଲ୍ ଅଫ୍ ଲିକ୍ୱିଡ଼। ଏବେ ଆମେ ପଢ଼ିବା ଗ୍ୟାସେସ୍ ପାର୍ଟିକଲ୍ ବିଷୟରେ। ହାଇଡ୍ରୋଜେନ୍, ହିଲିୟମ୍, ଏସବୁ ଯାକ ଜେନେରାଲି କ'ଣ ଆମର ଗ୍ୟାସେସ୍ ପାର୍ଟିକଲ୍ ଯାକ। ଏବେ ଆମେ ତାପରେ ଏବେ ସଲିଡ୍, ଲିକ୍ୱିଡ଼ ବିଷୟରେ, ଗ୍ୟାସ୍ ବିଷୟରେ ଜାଣିଲେ, ଯେଉଁଟାକି ଆମର ଫିଜିକାଲ କ୍ଲାସିଫିକେସନ୍ କରାଯାଇଥିଲା। ଏବେ ଆମେ କେମିକାଲ କ୍ଲାସିଫିକେସନ୍ ବିଷୟରେ ପଢ଼ିବା। ଆମ କେମିକାଲ କ୍ଲାସିଫିକେସନରେ ଜେନେରାଲି ଦୁଇ ଭାଗରେ ଡିଭାଇଡ଼ ହେଇଥିଲା। ଗୋଟେ ହେଲା ପିଓର ସବଷ୍ଟାନ୍ସ, ଆଉ ଗୋଟେ ହେଲା ଇମ୍ପିଓର, ଆଉ ଗୋଟେ ହେଲା ମିକ୍ସଚର। ତ ପିଓର ସବଷ୍ଟାନ୍ସରେ ଆମର କିଏ କିଏ ଅଛି? ଜେନେରାଲି ଆମେ କ'ଣ କହିଥିଲେ? ପିଓର ସବଷ୍ଟାନ୍ସରେ ଆମର ଦୁଇଟା ଅଛି, ଗୋଟେ ଏଲିମେଣ୍ଟ ଆଉ ଗୋଟେ କ'ଣ କମ୍ପାଉଣ୍ଡ। ଆଉ ଜେନେରାଲି କ'ଣ ପିଓର ସବଷ୍ଟାନ୍ସରେ ଏଲିମେଣ୍ଟ ଆଉ କମ୍ପାଉଣ୍ଡ ଅଛି, ଆଉ ମିକ୍ସଚରରେ ଜେନେରାଲି କ'ଣ ହୋମୋଜିନିୟସ୍, ହେଟ୍ରୋଜିନିୟସ୍, ଯେଉଁଟା କହିଥିଲି। ହେଲେ ଏବେ ଆମେ ପଢ଼ିବା ପିଓର ସବଷ୍ଟାନ୍ସ ବିଷୟରେ। ପିଓର ସବଷ୍ଟାନ୍ସରେ କିଏ ଅଛି ଆମର? ପ୍ରଥମେ ଏଲିମେଣ୍ଟ। ଏଲିମେଣ୍ଟ କ'ଣ? The atom, these are the substance which are made up of similar type of atom or more than one or more atom. କିଛି ସବଷ୍ଟାନ୍ସ ଯାକ ଯେଉଁଟା ଜେନେରାଲି ଏଟମ୍ରେ ତିଆରି ହେଇଥିବ, ସେମ୍ ଏଟମ୍ ବା or two or more atom or two atom. Generally ଯେକୌଣସି ସବଷ୍ଟାନ୍ସ ଦୁଇଟା ଏଟମ୍ରେ ତିଆରି ହେଇଥିବ ବା ମୋର୍ ଦେନ୍ ୱାନ୍ ଏଟମ୍ରେ ତିଆରି ହେଇଥିବ ବା ସେମ୍ ଟାଇପ୍ର ସବଷ୍ଟାନ୍ସରେ ତିଆରି ହେଇଥିବ, ତାକୁ କ'ଣ କହିବା ଆମେ ଜେନେରାଲି ଏଲିମେଣ୍ଟ। ଏକ୍ଜାମ୍ପଲ୍ ଏଲିମେଣ୍ଟ ଆମର ଜେନେରାଲି କ୍ଲାସିଫିକେସନ୍ କରାଯାଇଛି। ଏଲିମେଣ୍ଟ କେତେ ପ୍ରକାର ଅଛି? 118ଟା ଏଲିମେଣ୍ଟ। ଏଇଟା ବିଷୟରେ ପଢ଼େଇଥିଲି, 118ଟା ଏଲିମେଣ୍ଟ ଅଛି। ତ ଏବେ ଆମର କ'ଣ ଏଲିମେଣ୍ଟ ଜେନେରାଲି କ୍ଲାସିଫାଏ କରାଯାଇଛି ତିନି ଭାଗରେ। ତ ସେଇଟା ହେଲା ମେଟାଲ, ଆଉ ଗୋଟେ ନନ୍ ମେଟାଲ, ଆଉ ରହିଲା ଆମର କ'ଣ ମେଟାଲଏଡ୍। ତ ଆମ ଏଲିମେଣ୍ଟକୁ ଜେନେରାଲି ତିନି ଭାଗରେ କ୍ଲାସିଫାଏ କରାଯାଇଛି, ଗୋଟେ ମେଟାଲ, ନନ୍ ମେଟାଲ ଆଉ କ'ଣ ମେଟାଲଏଡ୍ସ। ମେଟାଲ ଯାକ ଜେନେରାଲି କ'ଣ they are hard and rigid. ସେ ମେଟାଲ ଯାକ ଜେନେରାଲି କ'ଣ ହାର୍ଡ ଆଉ ରିଜିଡ୍ ଜେନେରାଲ ଥାଏ। ନନ୍ ମେଟାଲ ଯାକ they are soft and rigid. ମାନେ ସେଟା ସଫ୍ଟ ଥାଏ ଆଉ ଜେନେରାଲି କିଛି ରିଜିଡ୍ ଜେନେରାଲି ନେଚର ଶୋ କରେ। ଏଇଟା ବି they are soft metalloids. ହେଲେ ଆମେ ମେଟାଲ ଯାକ ଜେନେରାଲି କ'ଣ good conductor of electricity, good conductor of heat and electricity. General non metal ଯାକ କ'ଣ they are non conductors, they are non conductors. ଏ ଯାକ ମେଟାଲ ଯାକ ମେଟାଲଏଡ୍ ଯାକ ବି କ'ଣ ଜେନେରାଲି ନନ୍ କଣ୍ଡକ୍ଟର୍ସ। ଆଉ ଆମର ରହିଲା କ'ଣ ଥାର୍ଡ ଫୋର୍ଥ ପଏଣ୍ଟଟା, ଜେନେରାଲି ମେଟାଲ ଯାକ ଜେନେରାଲି କ'ଣ ଲଷ୍ଟ୍ରସ୍ ଶୋ କରିବେ। ଲଷ୍ଟ୍ରସ୍ ମାନେ କ'ଣ ସାଇନିଂ ସର୍ଫେସ୍। ଯେକୌଣସି ମେଟାଲକୁ ଯଦି ଆମେ କାଟିବା ତାହେଲେ ଜେନେରାଲି କ'ଣ ସାଇନିଂ ସର୍ଫେସ୍ ଆସେ, ତାକୁ କ'ଣ କହିବା ଲଷ୍ଟ୍ରସ୍। ତ ଏଟାରେ କ'ଣ ଅନଲଷ୍ଟ୍ରସ୍।
କ'ଣ ନନ୍ ଲଷ୍ଟରସ୍। ରହିଲା। ତାପରେ ଆମର କ'ଣ ଜେନେରାଲି ମେଟାଲ ମାନ ଭିତରେ ମେଟାଲର ଜେନେରାଲି କ'ଣ ଆମର ଜେନେରାଲି ମେଟାଲ ଯାକ ଆମେ ଜେନେରାଲି ସିଟ୍ରେ କନଭର୍ଟ କରିପାରିବା ବା କ'ଣ ମେଟାଲ ଯାକୁ ଆମେ ଜେନେରାଲି କ'ଣ ତାର ମେଲ୍ଟିଂ ପଏଣ୍ଟ, ବଏଲିଂ ପଏଣ୍ଟ ବି ହାଇ ଥାଏ। ଏବେ ମେଟାଲର ଏକ୍ଜାମ୍ପଲ୍ ଦେଖିବା, କିଛି ଏକ୍ଜାମ୍ପଲ୍ ମେଟାଲର: ସୋଡ଼ିୟମ୍, ପୋଟାସିୟମ୍, କ୍ୟାଲସିୟମ୍, ଏସବୁ ଯାକ କ'ଣ ଏକ୍ଜାମ୍ପଲ୍ ଅଫ୍ ମେଟାଲ୍ସ। ଆମର ରହିଲା ନନ୍ ମେଟାଲର ଏକ୍ଜାମ୍ପଲ୍ ଷ୍ଟାନସ୍, ଫସ୍ଫରସ୍, ଷ୍ଟାନସ୍, ଫସ୍ଫରସ୍, ଏସବୁ ଯାକ ଏକ୍ଜାମ୍ପଲ୍ ଅଫ୍ ନନ୍ ମେଟାଲ। ସେମିତି ଯଦି ଆମେ ମେଟାଲଏଡ଼ ଯଦି ଧରିବା, ମେଟାଲଏଡ଼ର ବି ଜେନେରାଲ କ'ଣ ଆମର ମେଟାଲଏଡ଼ର ବି ଯେମିତି ଏକ୍ଜାମ୍ପଲ୍ ଯାକ କ'ଣ ଆମର ଜେନେରାଲି ବିସ୍ମଥ, ଆର୍ସେନିକ, ବିସ୍ମଥ, ଆର୍ସେନିକ, ଏସବୁ ଯାକ ଏକ୍ଜାମ୍ପଲ୍ ଅଫ୍ ମେଟାଲଏଡ଼। ଏଇଟା ଆମର ମେଟାଲର ଏକ୍ଜାମ୍ପଲ୍ ହେଲା ଷ୍ଟାନସ୍, ଫସ୍ଫରସ୍ ଏସବୁ ଯାକ। ଆଉ ଜେନେରାଲି କ'ଣ ସୋଡ଼ିୟମ୍, ପୋଟାସିୟମ୍, କ୍ୟାଲସିୟମ୍ ଏସବୁ ଏକ୍ଜାମ୍ପଲ୍ ହେଲା କାହାର ଆମର ପ୍ରଥମେ ମେଟାଲର ହେଲା। ତ ମେଟାଲ ଯାକ ଜେନେରାଲି ଆମେ ଜାଣିଲେ ଏଇଟା ବିଷୟରେ ଏସବୁ ଯାକ ପ୍ରପର୍ଟି। ଜେନେରାଲି ମେଟାଲ ବୋଲେ କ'ଣ ଜେନେରାଲି ଟିକେ ଆମେ ଆଲୋଚନା କରିଦେବା ଆଉ ଥରେ। ମେଟାଲ ମାନେ ଜେନେରାଲି ଯିଏ କରେଣ୍ଟ ପାସ୍ କରିପାରେ ହେଲା, ଆଉ ଜେନେରାଲି ହାର୍ଡ଼ ଥାଏ, generally good conductor of heat and electricity ବୋଲି ଆମେ କହିପାରିବା। ସେମିତି ନନ୍ ମେଟାଲରେ କ'ଣ କହିବା? Generally they are soft and rigid, ବେଶୀ ରିଜିଡ୍ ନଥାଏ, ପର୍ଟିକୁଲାର ଟିକେ ଟିକେ ରିଜିଡ୍ ନେଚର ଶୋ କରେ। ସେଟା ମେଟାଲଏଡ଼ କ'ଣ? ମେଟାଲଏଡ଼ଟା କ'ଣ? Mixture of two or more metal is called metalloid. ବା ଦୁଇଟା ମେଟାଲ ମିଶିବ ବା ମେଟାଲ ନନ୍ ମେଟାଲ ମିଶିବ, ସେମିତି ଟାଇପ୍ର ମିକ୍ସଚରଟାକୁ ଜେନେରାଲି କ'ଣ କହିବା? ଏଲୟ। ହେଲେ ଏବେ ଆମର ରହିଲା ଏଇଟା କ'ଣ ଏଲିମେଣ୍ଟ ବିଷୟରେ ପଢ଼ିଲେ। ଏବେ ତାପରେ କ'ଣ କମ୍ପାଉଣ୍ଡ ବିଷୟରେ ପଢ଼ିବା। କମ୍ପାଉଣ୍ଡ କେତେ ଭାଗରେ ଡିଭାଇଡ଼ ହେଇଛି, ସେ କ'ଣ କ'ଣ କେମିତି କ'ଣ କମ୍ପାଉଣ୍ଡ ଥାଏ ତା ବିଷୟରେ ଟିକେ ଆଲୋଚନା କରିନେବା। ତ compound the mixture of two or more element or more than two or more atoms are combined together to form compound in a fixed ratio. ହେଲେ the combination of two or more element or atom combined together in a fixed ratio. ଏଟା ଜେନେରାଲି ଆମେ କ'ଣ କହିବା? କମ୍ପାଉଣ୍ଡ। ଯେତେବେଳେ ଟୁ ଅର୍ ମୋର୍ ଏଲିମେଣ୍ଟ ମିଶିବ ବା ଦୁଇଟାରୁ ଅଧିକ ଆଟମ୍, ଦୁଇଟାରୁ ମୋର୍ ଦେନ୍ ଟୁ ଆଟମ୍ ଯଦି ମିଶିବ ବା ତ କ'ଣ ଯଦି ଫିକ୍ସଡ ରେସିଓ ଯଦି ଥିବ, ତାକୁ କ'ଣ କହିବା ଜେନେରାଲି ଆମେ? କମ୍ପାଉଣ୍ଡ ବୋଲି କହିପାରିବା। ଏବେ ଏକ୍ଜାମ୍ପଲ୍ କ୍ୟାଲସିୟମ୍ କାର୍ବୋନେଟ୍ CaCO3, ଯେଉଁଟାକି ଆମେ କ୍ୟାଲସିୟମ୍ କାର୍ବୋନେଟ୍ କହୁଛେ। ହେଲେ କ୍ୟାଲସିୟମ୍ ରେସିଓ କେତେ ଅଛି? କ୍ୟାଲସିୟମ୍ ଗୋଟେ ଅଛି, ଏ କାର୍ବନ ଗୋଟେ ଅଛି, ଅକ୍ସିଜେନ୍ ତିନିଟା ଅଛି। ଏଇଟା କେତେ ହେବ? 1:1:3 ratio example ହେଲା। ଆମେ ଜେନେରାଲି ୱାଟର ମଲିକୁଲ ଜେନେରାଲ ନେଇଯିବା। ଏଇଟା ଗୋଟେ ଜେନେରାଲ ଛୋଟ କମ୍ପାଉଣ୍ଡଟା। ହେଲେ ୱାଟର ମଲିକୁଲରେ ଆମର କ'ଣ ଜେନେରାଲି ଏଇଟା କେତେ ରେସିଓରେ ଅଛି? 2:1। ମାନେ କ'ଣ ହାଇଡ୍ରୋଜେନ୍ ଦୁଇଟା, ଅକ୍ସିଜେନ୍ ଗୁଡ଼ା, ଅକ୍ସିଜେନ୍ଟା କେତେ? ଗୋଟେ। ଏଇଟା ଜେନେରାଲ ଏକ୍ଜାମ୍ପଲ୍ କେତେ ରେସିଓରେ ଅଛି? 2:1 ରେସିଓରେ ଜେନେରାଲି ଅଛି ଗୁଡ଼ା ୱାଟର ମଲିକୁଲଟା। ଏବେ ତା ବିଷୟରେ ଏବେ କମ୍ପାଉଣ୍ଡ ବିଷୟରେ ଜାଣିଲେ। ହେଲେ କମ୍ପାଉଣ୍ଡଟା ଜେନେରାଲି ଆମର କ'ଣ କ୍ଲାସିଫାଏ କରାଯାଇଛି ଦୁଇ ଟାଇପ୍ରେ। କମ୍ପାଉଣ୍ଡଟା ଜେନେରାଲି ଆମର କ'ଣ କ୍ଲାସିଫାଏ କରାଯାଇଛି ଦୁଇ ଟାଇପ୍ରେ, ତା ବିଷୟରେ ଟିକେ ଆଲୋଚନା କରିନେବା। Organic compound Inorganic ହେଲେ ଅର୍ଗାନିକ କମ୍ପାଉଣ୍ଡ, ଇନଅର୍ଗାନିକ କମ୍ପାଉଣ୍ଡ ଆମେ ଜେନେରାଲି ଜାଣିଛେ, ହେଲା। ତ ଜେନେରାଲି ମେନ୍ ପଏଣ୍ଟ ଜେନେରାଲି ଧରିବା ଯଦି organic compound, these compound are the substance and are the main component of living thing. Generally ଆମେ କ'ଣ ଦେଖିବା? ଅର୍ଗାନିକ କମ୍ପାଉଣ୍ଡ ବୋଲେ these are the main component of living thing. ମାନେ ଯେକୌଣସି ଅର୍ଗାନିକ ସବଷ୍ଟାନ୍ସରୁ ଯଦି ବା ଯେକୌଣସି ଲିଭିଂ ଥିଙ୍ଗରୁ ଆମେ ଯେସବୁ ସବଷ୍ଟାନ୍ସ ଯେତେ ସବୁ ପାଇବା, ସେସବୁ ହେଲା ଜେନେରାଲି କ'ଣ ଆମର ଅର୍ଗାନିକ କମ୍ପାଉଣ୍ଡ। ଆଉ ଯେତେ ସବୁ ନନ୍ ଲିଭିଂ ଥିଙ୍ଗ, ଯେଉଁଟା ନନ୍ ଲିଭିଂ ଥିଙ୍ଗ ଆମର ଯେତେ ସବୁ ନନ୍ ଲିଭିଂ ଥିଙ୍ଗରୁ ପାଇବା, ସେଇଟା କ'ଣ ଆମର ଜେନେରାଲି ଇନଅର୍ଗାନିକ କମ୍ପାଉଣ୍ଡ। ତାର ଏକ୍ଜାମ୍ପଲ୍ ଜେନେରାଲି ଧରିବା, ଏଇଟା କ'ଣ generally carbon dioxide, alcohol, ether, acids, base, ବହୁତ ସାରା ଏକ୍ଜାମ୍ପଲ୍ ଯାକ ଅଛି ଆମର ଅର୍ଗାନିକ କମ୍ପାଉଣ୍ଡ। କ'ଣ ଏସିଟିକ୍ ଏସିଡ୍, ଆମର acetic acid CH3COH, ହେଲା। ବହୁତ ସାରା ଏସିଡ୍ ଯାକ, ବେସ୍ ଯାକ, ଏସବୁ ଆମର ଜେନେରାଲି ପୁରା ଯାଉଛି ଅର୍ଗାନିକ କମ୍ପାଉଣ୍ଡରେ ଯାଉଛି। ହେଲା, ଆମର ଯେମିତି ଆଉ ଇନଅର୍ଗାନିକ କମ୍ପାଉଣ୍ଡରେ ଏକ୍ଜାମ୍ପଲ୍ ଆମର ସେଇଆକୁ ସିଲିକନ୍ ଡାଇଅକ୍ସାଇଡ୍ ବା ସିଲିକେଟ୍ କହିବା, ଆଉ ନା କ'ଣ ସିଲିକେଟ୍, ଯେଉଁଟା ଆମେ ସ୍ୟାଣ୍ଡ କହୁଛେ ଜେନେରାଲି, ବୁଝିଲେ? ତ generally organic compound, inorganic compound କ'ଣ ଆମେ ପାଇଲେ? ଅର୍ଗାନିକ କମ୍ପାଉଣ୍ଡରେ ମେନ୍ କମ୍ପୋନେଣ୍ଟ ହେଲା କାର୍ବନ ଏଟମ୍, ଯେଉଁଟାକି ବେସିକ୍ ରୋଲ୍ ପ୍ଲେ କରେ କେଉଁଟାର ଅର୍ଗାନିକ କମ୍ପାଉଣ୍ଡରେ କାର୍ବନ ଏଟମ୍। ଯେକୌଣସି ସବଷ୍ଟାନ୍ସ ଯଦି କାର୍ବନ ଏଟମ୍ ଥିବ, କାର୍ବନ ପାର୍ଟିକଲ ପାଇବା, ତାକୁ ଜେନେରାଲି ଆମେ ଅର୍ଗାନିକ କମ୍ପାଉଣ୍ଡ ବୋଲି ଆମେ ଜାଣିପାରିବା। ଜେନେରାଲି ସେ ଆଇଦର କେମିତି କେଉଁ ଫର୍ମରେ ଥାଉ, ଆଇଦର ଲିକ୍ୱିଡ଼ ଷ୍ଟେଟ୍ରେ ଥାଉ ବା ସଲିଡ଼ ଷ୍ଟେଟ୍ ଥାଉ ବା ଗ୍ୟାସିୟସ୍ ଷ୍ଟେଟ୍ରେ ଥାଉ, ଯଦି ସେ କମ୍ପାଉଣ୍ଡରେ ଯଦି କିଛି ଆମର ଜେନେରାଲି କିଛି କାର୍ବନ ପାର୍ଟିକଲ ପାଇବା, ତା ମାନେ ଆମେ ଇଜିଲି ଜାଣିପାରିବା ସେଇଟା ଗୋଟେ ଟାଇପ୍ର ଅର୍ଗାନିକ କମ୍ପାଉଣ୍ଡ। ଏବେ ଆମେ ପଢ଼ିବା କମ୍ପାଉଣ୍ଡ କେତେ ଟାଇପ୍ର ଜାଣିନେଲେ। ଏବେ ତାପରେ ବିଷୟରେ ପଢ଼ିବା। କମ୍ପାଉଣ୍ଡଟା ଜେନେରାଲି କ୍ଲାସିଫାଇ ହେଇଗଲା, ଏଲିମେଣ୍ଟ କ୍ଲାସିଫାଇ କରିଦେଲେ। ପ୍ୟୁର୍ ସବଷ୍ଟାନ୍ସରୁ ଜେନେରାଲି କ'ଣ ଏଲିମେଣ୍ଟ ଆଉ କମ୍ପାଉଣ୍ଡ ବାହାରିଥିଲା। ଏଲିମେଣ୍ଟଟା କ'ଣ ବୁଝେଇଲି, କମ୍ପାଉଣ୍ଡଟା କ'ଣ ବୁଝେଇଲି। ଏବେ ବର୍ତ୍ତମାନ ପଢ଼ିବା ମିକ୍ସଚର, ଯେଉଁଟାକି ଆମର କ'ଣ ଫିଜିକାଲ କ୍ଲାସିଫିକେସନରେ ଆମର ଦୁଇ ଟାଇପ୍ର ଡିଭାଇଡ଼ ହେଇଥିଲା, ଗୋଟେ କ'ଣ ପ୍ୟୁର୍ ସବଷ୍ଟାନ୍ସ ଆଉ ଗୋଟେ କ'ଣ ମିକ୍ସଚର। ତ ମିକ୍ସଚର କ'ଣ ତା ବିଷୟରେ ଏବେ ଟିକେ ଆଲୋଚନା ଟିକେ କରିନେବା। ମିକ୍ସଚର ମାନେ କ'ଣ ପ୍ରଥମେ ଆମେ ଜାଣିବା ଯେ ମିକ୍ସଚର ମାନେ ମିକ୍ସ। ମିକ୍ସ ମାନେ କ'ଣ? ଦୁଇଟା ସବଷ୍ଟାନ୍ସକୁ ଯଦି ମିଶେଇବା ତାକୁ ଜେନେରାଲି କ'ଣ ଆମେ କ'ଣ କହୁଛେ? ମିକ୍ସଚର। ଜେନେରାଲି ଆମେ ଉଦାହରଣ ଆମେ ଡେ ଟୁ ଡେ ଲାଇଫ୍ରେ ବହୁତ କିଛି ଖାଉଛେ, ସେଟା କ'ଣ ଗୋଟେ ଟାଇପ୍ର ମିକ୍ସଚର, ବୁଝିଲେ? ତ ଆମ ଡେ ଟୁ ଡେ ଲାଇଫ୍ରେ କିଛି ନା କିଛି ଡେଲି ନା ଡେଲି କିଛି ନା କିଛି ଖାଉଛେ, ସେଇଟା କ'ଣ ଗୋଟେ ଟାଇପ୍ର ଏକ୍ଜାମ୍ପଲ୍ ଅଫ୍ ମିକ୍ସଚର। ତ ଦେଖନ୍ତୁ ଏବେ mixture, two or more substance, two or more substance together to form ଦୁଇଟାରୁ ଅଧିକ ସବଷ୍ଟାନ୍ସ ଯଦି ମିଶିବ, ମିଶିକି ଯଦି ଗୋଟେ କିଛି ଫର୍ମେସନ୍ କରିବେ କିଛି ସବଷ୍ଟାନ୍ସଟା, ତାକୁ କ'ଣ କୁହାଯାଏ generally? Mixture. Example, sugar plus water କ'ଣ ଦେବ? Sugar solution, sugar solution. ସେମିତି salt plus water, Salt solution. ତାହେଲେ ଏଠୁ ଆମେ କ'ଣ ଜାଣିଲେ? ଦୁଇଟା ଅନ୍ୟ ଅନ୍ୟ ସବଷ୍ଟାନ୍ସ ମିଶିଲେ ଗୋଟେ ଟାଇପ୍ର ମିକ୍ସଚର। ହେଲେ ମିକ୍ସଚର ବି ଜେନେରାଲି ଆମର କ'ଣ ଦୁଇ ଟାଇପ୍ର ଭାଗ ହେଇଛି। ଗୋଟେ କ'ଣ ହୋମୋଜିନିୟସ୍, ହେଟ୍ରୋଜିନିୟସ୍ ମିକ୍ସଚର। ମିକ୍ସଚର ଲେଖିନେବା। ହେଲେ ଆମେ ହୋମୋଜିନିୟସ୍, ହେଟ୍ରୋଜିନିୟସ୍ ମିକ୍ସଚର, ଦୁଇ ଟାଇପ୍ର ମିକ୍ସଚର ଜେନେରାଲି ଆମେ କ୍ଲାସିଫାଏ କରାଯାଇଛି। ମିକ୍ସଚର ଜେନେରାଲି ଦୁଇ ଟାଇପ୍ର। ତାହେଲେ ଆମ ହୋମୋଜିନିୟସ୍ ମିକ୍ସଚରରେ ଆଉ ହେଟ୍ରୋଜିନିୟସ୍ ମିକ୍ସଚରରେ ତଫାତ୍ କ'ଣ, ଡିଫରେନ୍ସ କ'ଣ, ଏବେ ଆମେ ପଢ଼ିନେବା। ତ ହୋମୋଜିନିୟସ୍ ମିକ୍ସଚର କ'ଣ? When two similar atom combine together ଆମେ ଆଟମ୍ ଦେହରେ କ'ଣ ସବଷ୍ଟାନ୍ସ ଲେଖିଦେବା। ତ ଦେଖିନିଅନ୍ତୁ, ଯେତେବେଳେ ଦୁଇଟା ସିମିଲାର ଆଟମ୍ ବା ଯେକୌଣସି ଦୁଇଟା ସବଷ୍ଟାନ୍ସ, ସେମ୍ ଟାଇପ୍ର ସବଷ୍ଟାନ୍ସ ଯଦି ମିଶିବ, ତାକୁ କ'ଣ କହିବା ଆମେ ଜେନେରାଲି? ହୋମୋଜିନିୟସ୍ ମିକ୍ସଚର ହେଲା। ଏବେ ଏକ୍ଜାମ୍ପଲ୍ ହୋମୋଜିନିୟସ୍ ମିକ୍ସଚର ଆମେ କ'ଣ ନେବା? ଦୁଇଟା ସଲିଡ୍ ପାର୍ଟିକଲ୍ ନେବା। Salt plus water, salt solution. ସେମିତି କ'ଣ ସୁଗର ସଲ୍ୟୁସନ୍। ଯେଉଁଟା ଆମ ଉପରେ କହିଥିଲେ example salt solution, sugar solution, ସେଇ ଏକ୍ଜାମ୍ପଲ୍କୁ ଯଦି ଆମେ କ'ଣ ହୋମୋଜିନିୟସ୍ ମିକ୍ସଚର, କାରଣ ଦୁଇଟା ସବଷ୍ଟାନ୍ସ ଯାକ ସେଠି କ'ଣ ମିଶି ଯାଉଛି, ମିଶିକି କ'ଣ ଗୋଟେ ଟାଇପ୍ର ମିକ୍ସଚର ଫର୍ମେସନ୍ କରୁଛି। ସେଇଟା ଯଦି ଆମେ ହେଟ୍ରୋଜିନିୟସ୍ ମିକ୍ସଚର ଧରିବା, ହେଟ୍ରୋଜିନିୟସ୍ ମିକ୍ସଚରରେ କ'ଣ ଅଛି ଆମର ଦେଖିବା। ହେଟ୍ରୋଜିନିୟସ୍ sand plus chalk powder. ଏଟା ଏକ୍ଜାମ୍ପଲ୍ ଗୋଟେ। ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ଲେଖିବା? ଷ୍ଟୋନ୍ ପ୍ଲସ୍ ୱାଟର। ଛୋଟ ଛୋଟ ଷ୍ଟୋନ୍ ଯାକ ୱାଟର ଯାକ ମିଶେଇଲେ ସେଇଟା ଗୋଟେ ଟାଇପ୍ର କ'ଣ ହେଟ୍ରୋଜିନିୟସ୍ ମିକ୍ସଚର। ବାସ୍, ଆମର କ'ଣ ସ୍ୟାଣ୍ଡ ସହିତ ଯେତେବେଳେ ଆମେ କ'ଣ ଚକ୍ ପାଉଡ଼ର ମିଶେଇଲେ ସେଇଟା ଗୋଟେ ଟାଇପ୍ର ହେଟ୍ରୋଜିନିୟସ୍ ମିକ୍ସଚର। ତ ଏଠି ଜେନେରାଲି ଆମେ ଆଜି କ'ଣ କ'ଣ ପଢ଼ିଲେ, ପ୍ରଥମେ ଡିସ୍କସ୍ ଓଭରାଲି ଟିକେ ଡିସ୍କସ୍ କରିନେବା। ଆମେ ଜେନେରାଲି ମ୍ୟାଟରକୁ କ୍ଲାସିଫାଇ କଲେ ଦୁଇ ଭାଗରେ, ଗୋଟେ ଫିଜିକାଲ କ୍ଲାସିଫିକେସନ୍ ଆଉ ଗୋଟେ କ'ଣ କେମିକାଲ କ୍ଲାସିଫିକେସନ୍। କେମିକାଲ କ୍ଲାସିଫିକେସନ୍ରେ ଆମର କ'ଣ କ'ଣ ପାଇଲେ ବା କ'ଣ ଆମର ଜେନେରାଲି ପିଓର ସବଷ୍ଟାନ୍ସ ଆଉ ମିକ୍ସଚର ହେଲା। ପିଓର ସବଷ୍ଟାନ୍ସରେ ଏଲିମେଣ୍ଟ ଆଉ କମ୍ପାଉଣ୍ଡକୁ ଡିଭାଇଡ଼ କରାଗଲା। ସେ ଏଲିମେଣ୍ଟରେ ମେଟାଲ, ନନ୍ ମେଟାଲ, ମେଟାଲଏଡ଼ ବିଷୟରେ ପଢ଼ିଲେ। ଆଉ କ'ଣ ପଢ଼ିଲେ ଆମ କମ୍ପାଉଣ୍ଡରେ? ଅର୍ଗାନିକ୍, ଇନଅର୍ଗାନିକ୍। ସେଇ ମିକ୍ସଚରରେ ଆମେ କ'ଣ ପଢ଼ିଲେ ବା ହୋମୋଜିନିୟସ୍, ହେଟ୍ରୋଜିନିୟସ୍। ଆଉ ଜେନେରାଲି ଫିଜିକାଲ କ୍ଲାସିଫିକେସନରେ ସଲିଡ୍, ଲିକ୍ୱିଡ଼, ଗ୍ୟାସ୍। ଏଇଟା ହେଲା ଆମର କ'ଣ ବେସିକ୍ ପାର୍ଟ। ପାର୍ଟ ଟୁଟା ଯେତିକି ଆମର କନସେପ୍ଟ ଥିଲା ସେଇଟା ପଢ଼ା ହେଲା, ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରିର, ବୋଥ୍ CBSE ଆଉ CHSE ପାଇଁ। ତ ଏଠି ରହିଲା ଆମର ପାଠ। ଏଇ କ୍ଲାସଟା ଏଠି ଆମର ବନ୍ଦ କରିନେବା। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଲାଇକ୍ କରିନିଅନ୍ତୁ ଭିଡ଼ିଓ ଭଲ ଲାଗିଲେ। Thank you.